ତାଲାବନ୍ଦ ଯୋଗୁଁ ଦିନ ମଜୁରିଆକୁ ସରକାର 1000 ଟଙ୍କାର ସହାୟତା ଦେଉଛନ୍ତି। ତେବେ ସେହି ଟଙ୍କା ନେବା ପାଇଁ ଭୁବନେଶ୍ୱର ସ୍ଥିତ ବରମୁଣ୍ଡା ଶିଶୁ ବିଦ୍ୟା ମନ୍ଦିରରେ ପ୍ରାୟ 200 ଶ୍ରମିକଙ୍କ ଭିଡ଼ ଜମିଥିଲା। ତେବେ ଉଦ୍ବେଗର କଥା ହେଉଛି, ଏକତ୍ରିତ ଶ୍ରମିକମାନେ ସାମାଜିକ ଦୂରତା ନିୟମକୁ ମାନିନାହାନ୍ତି। ଏପରି ଭୁବନେଶ୍ୱରରେ ମାସ୍କ ବାଧ୍ୟତାମୂଳକ ହୋଇଥିବା ବେଳେ କେହି କେହି ମାସ୍କ ମଧ୍ୟ ପିନ୍ଧିନଥିବାର ଦେଖିବାକୁ ମିଳିଛି।
ଏ ହେଉଛି ବରମୁଣ୍ଡା ସ୍ଥିତ ଶିଶୁ ବିଦ୍ୟା ମନ୍ଦିରର ଦୃଶ୍ୟ। ଦେଖନ୍ତୁ ସିଧାସଳଖ, ଯେହେତୁ ଆଜି ସରକାରଙ୍କ ତରଫରୁ ଯେଉଁମାନେ ଡେଲି ୱେଜେସ୍, ଯେଉଁମାନେ ଡେଲି ଶ୍ରମିକ, ସେମାନଙ୍କୁ ରେସନ କାର୍ଡ ଭିତ୍ତିରେ 1000 ଟଙ୍କାର ଯେଉଁ ଗୋଟେ ଦିଆଯାଉଛି, ସହାୟତା ଦିଆଯାଉଛି, ସେଠି ଆଜି ପାଖାପାଖି 200 ହିତାଧିକାରୀ ସେମାନେ ଆସିକି ଏଇ ସ୍କୁଲ ପ୍ରାଙ୍ଗଣରେ ଆସିକି ପହଞ୍ଚନ୍ତି। ପାଖାପାଖି ସକାଳ 7ରୁ ଏ ଭିଡ଼ ଲାଗି ରହିଛି। ମୁଁ ସିଧାସଳଖ ଦେଉଛି, ଏ ହେଉଛି ସେଇ ଦୃଶ୍ୟ, ଯେଉଁମାନେ ହିତାଧିକାରୀମାନେ ଆସିକି ପହଞ୍ଚନ୍ତି। ପାଖାପାଖି 200ରୁ 250 ହିତାଧିକାରୀ ଆଜି ସେମାନେ ଯେଉଁ ହଜାର ହଜାର ଟଙ୍କା ଲେଖା ସେମାନେ ତାଙ୍କୁ ଦିଆଯାଉଛି, ସରକାର ସହାୟତା କରୁଛନ୍ତି, କରୋନା ସହାୟତା। ତେଣୁ ଗୋଟେ ପଟେ କହିବାକୁ ଗଲେ ଯେଭଳି ଭାବେ ସେମାନେ ଏକତ୍ରିତ ହୋଇଛନ୍ତି ଏବଂ ଯେଉଁ ସୋସିଆଲ ଡିଷ୍ଟାନ୍ସ, ସାମାଜିକ ଦୂରତାକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇଛି। କେହି କେହି ମଧ୍ୟ ମୁହଁରେ ମାସ୍କ ନାହିଁ, ଯାହାକି ଗୋଟେ ବିପଦ ସଂକୁଳ ଅବସ୍ଥାକୁ ଟାଣି ହେଇଯାଉଛନ୍ତି। ତେଣୁ ଅନ୍ୟପଟେ ଏଠି ପୋଲିସ ପ୍ରଶାସନ ବି ଅଛି ଏବଂ ସେ ଅନୁସାରେ ଅସନ୍ତୋଷ ବି ବଢ଼ିଛି। କିଛି ସମୟ ତଳେ ଅସନ୍ତୋଷ। ମୁଁ ସିଧାସଳଖ ଯିବି, ଜଣେ ହିତାଧିକାରୀ ଅଛନ୍ତି। ସାର୍, କିଭଳି ଦେଖୁଛନ୍ତି ଯେଭଳି ଭାବେ ଏଇ ସ୍କୁଲ ପ୍ରାଙ୍ଗଣରେ ଶତାଧିକ ଲୋକ ଏକତ୍ରିତ ହୋଇଛନ୍ତି ଏବଂ ତାଙ୍କର ଯେଉଁ କରୋନା ସହାୟତା ସେମାନେ ନେଉଛନ୍ତି, ତ ୟାକୁ ନେଇକି ସକାଳେ ଗୋଟେ ଅସନ୍ତୋଷ ହେଇଥିଲା, କ'ଣ ସେ ଅସନ୍ତୋଷ ଥିଲା?
ଆଜ୍ଞା, ବହୁତ ଅସନ୍ତୋଷ ହେଇଥିଲା। କାହିଁକିନା ମୁଁ ସକାଳେ ମର୍ଣ୍ଣିଂ ୱାର୍କ 5ଟା ବେଳେ ଆସିଲା ବେଳକୁ ମୁଁ ଦେଖିଲା ବେଳକୁ ଏ ସ୍କୁଲ ଗେଟ୍ ପାଖରେ, ଗେଟ୍ ଖୋଲା ହେଇନି, ପ୍ରାୟ 50ରୁ 60 ଲୋକ, ବୃଦ୍ଧା ବୃଦ୍ଧି ବୟସ୍କ ଲୋକ ପୁରା ପାଖାପାଖି ବସିଛନ୍ତି। ମୁଁ କହିଲି କ'ଣ ନା ଆଜି ପଇସା ମିଳିବ। ତାପରେ ମୁଁ 6ଟା 10ରେ ଆସିଲା ବେଳେ ସେମାନେ ବି ସେମିତି ବାହାରେ ବସିଛନ୍ତି। ତାପରେ ଗେଟ୍ ଖୋଲିକିରି ଭିତରକୁ ଆସିଲେ, ପୁରା ପାଖାପାଖି ଲଗାଲଗି ହେଇକିରି ପିଟାପିଟି ହେଇକିରି କହିଲେ, ନାଇଁ ଆମେ ପ୍ରଥମେ, ଆମେ ପ୍ରଥମେ, ଆମେ ପ୍ରଥମରେ ଆସିଛୁ, ଆମେ ପ୍ରଥମରେ ଆସିଛୁ। ଏମିତି ତାଙ୍କର ତର୍କ ବିତର୍କ ହେଇକିରି ସେଇଟା 7:30 8ଟା ପର୍ଯ୍ୟନ୍ତ ରହିଲା। ତାପରେ ଗୋଟେ ଡିଲରର ଗୋଟେ ଅଫିସର ଆସିଲେ, ତାଙ୍କର ଗୋଟେ ବଣ୍ଟନ କେନ୍ଦ୍ର ଚାଲିଲା 8ଟା 15-20ରୁ। ଅନ୍ୟ ଗୋଟେ ଡିଲରର ଲୋକ ଯେଉଁ 60-70 କୁପନ, 90 କୁପନ ଦିଆହେଲା, ସେମାନଙ୍କର ସେ ଯେଉଁ ହିତାଧିକାରୀ ପାଇବା କଥା ପଇସା, ଯେଉଁ ଅଫିସର ଦେବା କଥା, ସେ ମ୍ୟାଡ଼ମ୍ 10:30ରେ ଆସିଛନ୍ତି। ତେଣୁ କରିକିରି ଲୋକ 5ଟାରୁ 10:30 ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି। ଏଇଠି ପାଣି ନାହିଁ ପିଇବା ପାଇଁ, କିଛି ନାହିଁ। ଏମାନେ ପୁରା ପରସ୍ପର ପାଖାପାଖି ସମସ୍ତେ ବସିଛନ୍ତି। ଆଉ ଯେତକ ଏଠିକି ଆସିଛନ୍ତି ସମସ୍ତେ ହେଉଛନ୍ତି ବୃଦ୍ଧା ଆଉ ବୃଦ୍ଧ, ତେଣୁ ଅତି ବୟସ୍କ ଲୋକ, ମୁହଁରେ ମାସ୍କ ନାହିଁ, କିଛି ନାହିଁ। କ୍ୟାସ୍ ଦେଲାବେଳେ ବି ସେମାନେ ସାନିଟାରୀ ଦେଉନାହାନ୍ତି, cash hand to hand payment ଦେଉଛନ୍ତି, କ୍ୟାସ୍ ସାନିଟାରୀ ବି ନାହିଁ, ସେମିତି କିଛି ସୁବିଧା ବି ନାହିଁ।
ତ ନିଶ୍ଚିତ ଭାବେ ଏଇ ଯେଉଁ ସରକାର ଅବହେଳା, ଯେଉଁମାନେ ବୃଦ୍ଧା ବୃଦ୍ଧମାନେ ସେମାନେ ଆସିକି ଏଠି ପହଞ୍ଚିଛନ୍ତି, କିନ୍ତୁ ସୋସିଆଲ ଡିଷ୍ଟାନ୍ସକୁ ଉଲ୍ଲଂଘନ କରାଯାଇଛି ଏବଂ ଯେଉଁ କ୍ୟାସ୍ ବି ଦେଉଛନ୍ତି କୌଣସି ସାନିଟାଇଜ ନାହିଁ ଏବଂ ଏହାକୁ ନେଇକି ଅସନ୍ତୋଷ ବି ଲାଗି ରହିଥିଲା। ତ ଆମେ ସିଧାସଳଖ ଯିବା, ଯିଏ ଅଛନ୍ତି, ଯେଉଁମାନେ ସରକାର ଅଧିକାରୀ ଅଛନ୍ତି, ସେମାନେ ଦେଉଛନ୍ତି। ସାର୍, କିଭଳି ଦେଖୁଛନ୍ତି, କେତେ ଲୋକଙ୍କ ପାଇଁ ଆଜି ଏ ବ୍ୟବସ୍ଥା କରାଯାଇଛି, ଏ ଯେଉଁ ରାସନ କାର୍ଡ଼ ଜରିଆରେ ଆପଣ ପଇସା ପ୍ରଦାନ କରିବେ? ଆଉ ଗୋଟେ ପ୍ରଶ୍ନ ଉଠୁଛି, ଏଠି ଆପଣଙ୍କର ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରାଯାଉନି, ଯେଉଁ କ୍ୟାସ୍ ବି ଦେଉଛନ୍ତି ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦେଉଛନ୍ତି, କୌଣସି ସାନିଟାଇଜର ବ୍ୟବସ୍ଥା ନାହିଁ, କ'ଣ କହିବେ?
ନାଇଁ, ଆମେ ଆଜି 100 ଲୋକଙ୍କ ପାଇଁ ଦିଆଯାଉଛି, କାର୍ଡ଼ ହୋଲ୍ଡର 100। ତେଣୁ ତାଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କୁହାହେଇଛି, ଡିଷ୍ଟାନ୍ସ ମେଣ୍ଟେନ୍ ଲାଇନ୍ରେ ରହୁଛନ୍ତି। ସେମିତି କିଛି ଅବହେଳା ସେମିତି ନାହିଁ, ବିଶୃଙ୍ଖଳା କିଛି ସେମିତି ସୃଷ୍ଟି ହେଇନାହିଁ।
ତ ସକାଳେ ଗୋଟେ ଯେଉଁମାନେ ବୃଦ୍ଧା କିଛି ବରିଷ୍ଠ ନାଗରିକମାନେ ଆସିଥିଲେ, ସେମାନେ ଅସନ୍ତୋଷ ପ୍ରକାଶ କରୁଥିଲେ, ତାକୁ ନେଇ କ'ଣ କହିବେ?
ନା, ଅସନ୍ତୋଷ ପ୍ରକାଶ ନୁହେଁ, ତାଙ୍କୁ ଆମେ ଫେରେଇ ଦେଇଥିଲୁ। ଆମେ 100 କାର୍ଡ଼ କେବଳ ଟୋକନ କରିଛୁ 100 ଜଣଙ୍କୁ ଦେବା ପାଇଁ, ତେଣୁ ତାଙ୍କୁ ଆମେ କହିଛୁ ଯେ କାଲି ମଧ୍ୟ ଦିଆଯିବ, ତେଣୁ ତାଙ୍କୁ ଫେରେଇ ଦିଆଯାଇଥିଲା।
ମୁଁ ସିଧାସଳଖ ଦୃଷ୍ଟି ଦେଖାଉଛି, ଏ ଦୃଶ୍ୟ ଦେଖାଉଛି, ଲୋକମାନେ ପାଖାପାଖି ଅଛନ୍ତି, କେହି କେହି ମୁହଁରେ ମାସ୍କ ଭିଡ଼ିଛନ୍ତି ଏବଂ ବହୁତ ଲୋକ ମୁହଁରେ ମାସ୍କ ବି ନାହିଁ। ତଥାପି ବିପଦ ସଂକୁଳ ଅବସ୍ଥାରେ ସେମାନେ ଏଇ ସ୍କୁଲ ପ୍ରାଙ୍ଗଣରେ ପହଞ୍ଚୁଛନ୍ତି ଏବଂ ଯେଭଳି ରାସନ କାର୍ଡ଼ ମାଧ୍ୟମରେ ଯେଉଁ 1000 ଟଙ୍କା ଗୋଟେ ଦିଆଯାଉଛି, କରୋନା ସହାୟତା ଦିଆଯାଉଛି, ତାକୁ ନେଇକି କେବଳ ଏଠି ନୁହେଁ, ରାଜଧାନୀର ବିଭିନ୍ନ ସ୍କୁଲରେ ଏଭଳି ଭିଡ଼ ଲାଗି ରହିଛି। ଏବଂ ତୁରନ୍ତ ଯେହେତୁ ଏ ପ୍ରକ୍ରିୟା ଆହୁରି ଚାଲିବ, କିଛି ଦିନ ପର୍ଯ୍ୟନ୍ତ ଚାଲିବ, ତେଣୁ ସରକାର ନିହାତି ଏ ଯେଉଁ ଅଭାବକୁ ହୃଦୟଙ୍ଗମ କରିବା ଦରକାର ଏବଂ ସାମାଜିକ ଦୂରତା ଏବଂ ଯେଉଁଠି ନାହିଁ ସେଠି କରୋନାର ଗୋଟେ ଯେଉଁ ବ୍ୟାପିବା ଗୋଟେ ଆଶଙ୍କା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ପରେଶ ନାୟକ, କନକ ନ୍ୟୁଜ୍।